ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 4 ନମ୍ବରର ଭି ଡବଲ୍ I ଠାରୁ ପଢ଼ିବା। ଦେଖ, ଭି ଡବଲ୍ I question ଅଛି 5 divided by x plus y minus 2 divided by x minus y plus 1 is equal to 0। ସେହିପରି 15 divided by x plus y plus 7 divided by x minus y minus 10 is equal to 0। ତାହେଲେ ସମାଧାନ କରିବା। ଦେଖ, ମୁଁ ଯାହା ଥିଲା ତାକୁ ଆମେ ଲେଖିଦେଲି। ଲେଖିଲା ପରେ ଦେଖ, ଏ ମନେକର ଇକ୍ୱେସନ୍ 1 ବା ଇକ୍ୱେସନ୍ I, equation second I. ମନେକର 1 by x plus y is equal to a। ସେହିପରି 1 by x minus y is equal to b। ସମୀକରଣ ଦ୍ୱୟରେ ପ୍ରୟୋଗ କଲେ ଆମେ ପାଇବା, ଦେଖ, 5a minus 2b plus 1 is equal to 0। ମନେକର equation third I, 15a plus 7b minus 10 is equal to 0। ସେହିପରି I V। ଦେଖ, ଆମେ ସମୀକରଣ ଥାର୍ଡ଼ I, ଏଇ ଥାର୍ଡ଼ ଆଇରେ ଏବଂ ସମୀକରଣ I ଭିରେ ଆମେ ଥାର୍ଡ଼ ଆଇରେ କ'ଣ କରିବା? ଏଠି 15 ଅଛି, ଏଠି 15 କରିବା। 3 ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। 3 ପଞ୍ଚା 15 ଏ ମାଇନସ୍ 3 ଦୁନେ 6 ବି ପ୍ଲସ୍ 3 କେ 3 is equal to 0। ବୁଝିଲା? ସେହିପରି ଆଉ ଏପଟେ ଆମେ ଚେଞ୍ଜ କରିବାନି, I ଭିର କୌଣସି ଚେଞ୍ଜ କରିବାନି, 1 ଗୁଣିଦେବା। 1 ଗୁଣିଦେଲେ ବରାବର ସେଇ ସଂଖ୍ୟା ହିଁ ଆସିବ। 7b minus 10 is equal to 0। ଦେଖ, ଏଠାରେ କ'ଣ ଅଛି ଲକ୍ଷ୍ୟ କର ଯେ ପ୍ଲସ୍ ପ୍ଲସ୍, ସେଥିପାଇଁ ଆମେ କ'ଣ ନେବା ନା ବିୟୋଗ କରିବା। ବିୟୋଗ କଲେ ତା ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ବିୟୋଗ କଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ଏଇଟା ପ୍ଲସ୍ ଅଛି ମାଇନସ୍, ଏଟା ମାଇନସ୍, ଏଠି ପ୍ଲସ୍ ହେଇଯିବ। ବୁଝିଲା? ଦେଖ, ବିୟୋଗ କଲେ ଦେଖ, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ କଟିଯିବ ବରାବର। ତ ଏଠି minus 6b minus 7b, ଏଟା ମାଇନସ୍ ହେଇଗଲା। ଏଠି ଦୁଇଟା ସାଇନ୍ ସମାନ ଥିବାରୁ ମିଶିଯିବ। ହେଲେ 13b। ଦେଖ, ଏଠି ପ୍ଲସ୍ 3, ଏଇଟା ପ୍ଲସ୍ 10 ହେଇଗଲା, ତାହେଲେ ପ୍ଲସ୍ ରହିବ 13 is equal to 0। ବୁଝିଲା କି? Imply that minus 13b is equal to minus 13. Imply that b is equal to minus 13 divided by minus 13. Imply that b is equal to 1. ଆମେ b ର ମୂଲ୍ୟ କେତେ ନେଇଥିଲେ? 1 by x minus y is equal to 1. Imply that ଆମେ କ'ଣ କ'ଣ ଗୁଣିଦେବା। କ'ଣ ଗୁଣିଲେ 1 into 1, ଆଉ ତଳେ କେତେ ଅଛି? 1। ବୁଝିଲେ? 1 into 1। ସେହିପରି x minus y into 1। ପୁଣି ଆସ, x minus y is equal to 1। Equation ବା ସମୀକରଣ ନାଁ ଦେଇଦିଅ ଭି। ବି ର ମାନକୁ, ଏ ବି ର ମାନକୁ ସମୀକରଣ ଥାର୍ଡ଼ ଆଇରେ ପ୍ରୟୋଗ କଲେ ଆମେ ପାଇବା, ଥାର୍ଡ଼ I କେତେ ଥିଲା ନା 5a minus 2b plus 1 is equal to 0, ଏଇ ଇକ୍ୱେସନ୍ ଥିଲା। ତାହେଲେ ଆମେ କ'ଣ କରିବା? ବି ର ମୂଲ୍ୟ ଏଠି ପୁଟ୍ କରିବା। ମାଇନସ୍ 2 ଇଣ୍ଟୁ ବି ର ମୂଲ୍ୟ କେତେ ଏଠି? 1 plus 1 is equal to 0। Imply that 5a minus 2 plus 1 is equal to 0। ସେହିପରି ଦେଖ, 5a minus 1 is equal to 0. Imply that 5a is equal to 1. Imply that a is equal to 1 by 5. ବୁଝିଲା କି ନାହିଁ? ତାହେଲେ ଏ ମୂଲ୍ୟ ଆମେ କେତେ ନେଇଥିଲେ? Is equal to 1 by 5। ଆମେ ବଜ୍ରଗୁଣ ପକାଇଦେବା। ତାହେଲେ କେତେ ହେବ? ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଉଛି, x plus y is equal to 5। ମନେକର ଇକ୍ୱେସନ୍ VI। ସମୀକରଣ ଭି ଓ ଭି I ରୁ ଆମେ ପାଇବା x minus y is equal to 1, ସେହିପରି x plus y is equal to 5। ଦେଖ, ଏଠି ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ତାହେଲେ ଆମେ କ'ଣ କରିବା? ଏଠି ଯୋଗ କରିଦେବା। ବୁଝିଲେ? ଯୋଗ କଲେ କୌଣସି ସାଇନ୍ ଚେଞ୍ଜ ହେବନି। ଯୋଗ କଲେ ଦେଖ, ଏଠି x x ଦୁଇଟା x ମିଶିଲେ 2x, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କଟିଯିବ। ଏପଟେ ରହିଲା 5 plus 1 6। Imply that x is equal to 6 by 2, କାରଣ ଏପଟେ ଗୁଣନ ଅଛି, ଏପଟେ ଗଲେ ହର ହେଇଗଲା। X is imply that x is equal to 2 3 6 3। X ର ମାନକୁ ସମୀକରଣ ଭି ରେ ପ୍ରୟୋଗ କଲେ ଆମେ ପାଇବା, ଦେଖ, ଭି କ'ଣ ଅଛି? X minus y is equal to 1। ବୁଝିଲା କି ନାହିଁ? ଦେଖ, x ର ମାନ ଆମେ କେତେ ପୁଟ୍ କରିବା? ଏଠି ଆମେ ପାଇଛନ୍ତି 3। 3 minus y is equal to 1. Imply that minus y is equal to 1 minus 3. How much? Imply that minus y is equal to minus 2. Imply that y is equal to କେତେ ହେବ? ମାଇନସ୍ ମାଇନସ୍ କଟିଯିବ, ଉଭୟ ପଟେ ଅଛି 2। ସମାଧାନ, x y, x ମୂଲ୍ୟ କେତେ ହେଲା? 3, y ର ମୂଲ୍ୟ 2। Imply that 3 2। ଦେଖ, ଭି ଟ୍ରିପଲ୍ I ଅଛି question, x y divided by x plus y equal to 6 divided by 5, x y divided by y minus x equal to 6। ଦେଖ, ଆମେ ସମାଧାନ କରିବା। X y divided by x plus y equal to 6 by 5। ଆମେ କ'ଣ କରିବା? ଲବ ହରକୁ ଯିବ, ହର ଲବକୁ ନେଇ ଆସିବା ସୁବିଧା କରିବା ପାଇଁ। X plus y divided by x y equal to 5 by 6। ବୁଝିଲା?
ଚାଲ ଫଟାଫଟ। X divided by xy plus y divided by xy is equal to 5 by 6. Imply that x ଲବ ହର କଟିଯିବ, 1 by y ରହିଲା। ସେହିପରି y y କଟିଯିବ, 1 by x ରହିଲା, is equal to 5 by 6। ଦେଖ, ଆମେ କ'ଣ କରିବା? ଏଠି ସଜେଇଦେବା। 1 by x plus 1 by y is equal to କେତେ ହେଲା? 5 by 6। ମନେକର ଇକ୍ୱେସନ୍ I. ପୁନଶ୍ଚ କ'ଣ କରିବା? ଆଉ ଗୋଟେ ଅଛି x y divided by y minus x is equal to 6 ଅଛି। Imply that y minus x divided by xy is equal to 1 by 6, କାରଣ 6 ତଳେ କେତେ ଅଛି? 1 ଅଛି। ଲବ ହରକୁ ପଳେଇଲା, ହର ଲବକୁ ପଳେଇ ଆସିଲା। Imply that y divided by xy minus x divided by xy is equal to 1 by କେତେ? 6। ଦେଖ, ଏଠି କେତେ କଟିବ? Y ଲବ ହର କଟିଯିବ, 1 by x ରହିଲା, minus 1 by y ରହିଲା, is equal to 1 by 6। ମନେକର ଇକ୍ୱେସନ୍ ସେକେଣ୍ଡ। ଦେଖ, ସମୀକରଣ I O second ଆଇରୁ ଆମେ ପାଇବା 1 by x plus 1 by y equal to 5 by 6। ସେହିପରି 1 by x minus 1 by y equal 1 by 6। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଆମେ ଏଠି ଯୋଗ କରିଦେବା। ଯୋଗ କରିଦେଲେ କିଛି ସାଇନ୍ ଚେଞ୍ଜ ହେବନି। ଯୋଗ କଲେ, ଦେଖ, ଯୋଗ କଲେ କ'ଣ ହେବ? ଏଠି ଅଛି 1 plus x, 1 by x plus 1 by x ହେଇଗଲା, is equal to ଏଇଟା କଟିଗଲା। ତାହେଲେ 5 by 6 plus 1 by 6। ଏଠି ଲସାଗୁ ନେଇଗଲେ। ଦେଖ, ଏଠି ଲସାଗୁ ନେଇଗଲେ କେତେ ହେବ ନା ଲସାଗୁ x, 1 plus 1 is equal to ଏପଟେ ଲସାଗୁ 6, 5 plus 1, imply that 2 by x is equal to 6 by 6। ବୁଝିଲା? Imply that 2 by x is equal to 1 by 1. Imply that କ'ଣ କ'ଣ କରିଦେବା? 2 is equal to x, imply that x is equal to 2। X ର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କଲେ, ଦେଖ, ସେକେଣ୍ଡ ଆଇରେ, ସେକେଣ୍ଡ ଇକ୍ୱେସନ୍ ଏଇଆ ଅଛି। ଦେଖ, ଇମ୍ପ୍ଲାଏ that ଆମେ x ର ମୂଲ୍ୟ ପୁଟ୍ କରିବା। X ର ମୂଲ୍ୟ କେତେ ଥିଲା ନା 2 minus 1 by y is equal to 1 by 6. Imply that minus 1 by y ଏପଟେ ରଖିବା, ଆମେ ସେପଟେ ନେଇଯିବା 1 by 6 minus 1 by 2। ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। Imply that minus 1 by y is equal to ଆଉ ଲସାଗୁ ନେବା 6 ଆଉ 2 ର ଲସାଗୁ ନେଲେ କେତେ ହେବ? 2 9 3, 2 3 6, 2 କେ 2। ତାହେଲେ ଆମେ କେତେ ହେବ? ଲସାଗୁ କେତେ ହେଲା ଏଠି? 6। 6 କଟିଲେ 1 ମାଇନସ୍ 3, 3 ଗୁଣିଲେ, ବୁଝିହେଉଛି ନା ନାହିଁ? Minus 1 by y is equal to minus 2 by 6 minus, imply that minus 1 by y is equal to minus 1, 2 କେ 2, 2 3 6। ଦୁଇ ପଟର ମାଇନସ୍ କଟିଗଲା। ଦେଖ, ମାଇନସ୍ କଟିଲେ କେତେ ରହିବ? 1 by y is equal to 1 by 3। ତାହେଲେ କେତେ ହେବ ଆମର? କ'ଣ କ'ଣ ଗଲେ 3 is equal to y, means y is equal to 3। ଅତଏବ ନିର୍ଣ୍ଣୟ ସମାଧାନ x y, ଅତଏବ ସମାଧାନ is equal to, ଅତଏବ ନିର୍ଣ୍ଣୟ ସମାଧାନ is equal to x ର ମୂଲ୍ୟ 2, y ର ମୂଲ୍ୟ 3। ଦେଖ, I x ରେ ଅଛି 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତାହେଲେ ସମାଧାନ କରିବା। ଦେଖ, ସମାଧାନ କଲେ ଏଇଟା ଏଇଟା ନେଇଯିବା, ପୁଣି ଏଇଟାକୁ ଏଇଟା ନେବା ଆମେ। ଦେଖ, କେମିତି ନେବା? ଦେଖ ନା, 6x plus 5y is equal to 7x plus 3y plus 1। ଆମେ ଏଇ ଦୁଇଟା ନେଇଗଲେ ତ ସମାଧାନ କରିବା। ଦେଖ, 6x plus 5y ଏପଟେ ସବୁ ନେଇ ଆସିବା, minus 7x minus 3y minus 1 equal to 0 ହେଇଗଲା। ତାହେଲେ ଇମ୍ପ୍ଲାଏ that 6x ରୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ମାଇନସ୍ x ରହିବ। 7x ଆଉ 6x ଫେଡ଼ିଦେଲେ x ରହିଲା। ସେହିପରି ପ୍ଲସ୍ 5y 3y, ତାହେଲେ ଏଠି 5ରୁ 3 ଗଲେ ରହିବ 2, 2y plus 2y, କାରଣ ପ୍ଲସ୍ ରହିଛି, ମାଇନସ୍ ଆଉ କେତେ ରହିଲା? 1 is equal to 0। Equation ମନେକର I. ସେହିପରି ପୁନଶ୍ଚ କ'ଣ କରିବା? ଦେଖ, ପୁନଶ୍ଚ ଏଇଟାକୁ ଏଇଟାକୁ ନେବା, ଏଇଟା ଏଇଟା, ବୁଝିଲା ନା ନାହିଁ? ଦେଖ, ଏଇଟା ଏଇଟା ନେବା କେମିତି ନା 7x plus 3y plus 1 equal to 2 whole into x plus 6y minus 1। ବୁଝିହେଉଛି? ତାକୁ ଆମେ ସମାଧାନ କରିବା। Imply that 7x plus 3y plus 1 equal to 2x, ଗୁଣିଦେବା 2 ଭିତରେ, 2x plus ସବୁ 212y ବା 12y plus into minus minus ଦେଖି 2। Imply that 7x plus 3y plus 1, ଏପଟେ ସବୁ ନେଇ ଆସିବା, ମାଇନସ୍ 2x minus 12, ଏଟା ହେଇଯିବ plus 2 equal to 0। ବୁଝିହେଉଛି? ଇମ୍ପ୍ଲାଏ that ଦେଖ, 7x minus 2x, ଏଠି 7x ରୁ 2x ଗଲେ ଆଉ ରହିଲା 5x। ବୁଝିହେଲା? ଏପଟେ ଦେଖ, ଗୋଟେ 12y ଆଉ 3y, 12y ରୁ 3y ଯିବ, ଆଉ କେତେ ରହିବ? 9y। ବୁଝିହେଲା? ଏଠି 1 ପ୍ଲସ୍ ଅଛି, 2 ବି ପ୍ଲସ୍ ଅଛି, ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 0। ମନେକର ଇକ୍ୱେସନ୍ ସେକେଣ୍ଡ ବା ସମୀକରଣ ସେକେଣ୍ଡ। ଦେଖ, ସମୀକରଣ ଆମେ ଯେଉଁ ନେଲେ, ସମୀକରଣ ଆଇରେ ଆମେ ଯଦି 5 ଗୁଣି ଦେବା, ତାହେଲେ ବରାବର ହେଇଯିବ। ତାହେଲେ ଆମେ 5 ଗୁଣିଲେ କେତେ ହେବ? Minus 5x plus 10y minus 5 equal to 0। ସେହିପରି ଏଠି ଆମର କିଛି ଚେଞ୍ଜ ହେବା ଦରକାର ନାହିଁ। ତାହେଲେ 1 ଗୁଣିଦେଲେ ସେ ସଂଖ୍ୟା ହିଁ ସବୁ ପଳେଇ ଆସିବ। 5x minus 9y plus 3 equal to 0। ଦେଖ, ଏଠି ଲକ୍ଷ୍ୟ କର, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଆମେ ଏଠି କ'ଣ କରିବା? ପ୍ଲସ୍ କରିବା ନା? ଠିକ୍ କଥା କହିଛି। ଯୋଗ କଲେ କଟିଗଲା। ତାହେଲେ ଏଠି ଗୋଟେ 10 ୱାଇରୁ 9 ୱାଇ ଯିବ, ଆଉ ଗୋଟେ ୱାଇ ରହିବ, ପ୍ଲସ୍ ରହିବ। ଗୋଟେ ମାଇନସ୍ 5, ଗୋଟେ ପ୍ଲସ୍ 3 ଅଛି। ତେଣୁ ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେଡ଼ିଦେବା। 5ରୁ 3 ଗଲେ 2, ତ ମାଇନସ୍ ବଡ଼ ସଂଖ୍ୟା ଥିବାରୁ minus 2 equal to 0। Imply that y equal to 2। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା, ଦେଖ, I equation କେତେ ଅଛି? Minus x plus 2y minus 1 equal to 0 ଅଛି। ଇମ୍ପ୍ଲାଏ that ଆମେ କ'ଣ କରିବା ନା ୱାଇର ମୂଲ୍ୟ ପୁଟ୍ କରିବା। ପ୍ଲସ୍ 2 ଇଣ୍ଟୁ ୱାଇର ମୂଲ୍ୟ କେତେ ନା 2 minus 1 equal to 0। Imply that minus x plus 2 ଦୁନେ 4 minus 1 equal to 0। ଦେଖ, ମାଇନସ୍ ଏକ୍ସ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଫେଡ଼ିଦେବ, ପ୍ଲସ୍ 4 1 ହେଲେ 3 ଇକ୍ୱାଲ୍ ଟୁ 0। ବୁଝିଗଲା କି ନାହିଁ? ଇମ୍ପ୍ଲାଏ that minus X ଏପଟୁ ନେଇଯିବା ଥ୍ରୀଟାକୁ, ମାଇନସ୍ 3। ବୁଝିଗଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 3। ଅତଏବ ନିର୍ଣ୍ଣୟ ସମାଧାନ x y equal to x ମୂଲ୍ୟ 3, ୱାଇର ମୂଲ୍ୟ 2। ଏକ୍ସ କ୍ୱେଶ୍ଚିନ୍ ଅଛି x plus y minus 8 whole divided by 2 equal to x plus 2y minus 14 whole divided by 3 equal to 3x plus y minus 12 whole divided by 11 ଅଛି। ତାହେଲେ ଆମେ ସମାଧାନ କରିବା। ଦେଖ, ପ୍ରଥମେ ନେଇଯିବା ଏ ଦୁଇଟାକୁ, x plus y minus 8 whole divided by 2 equal to x plus 2y minus 14 whole divided by କେତେ? 3 ଅଛି। ତ ସମାଧାନ କରିବା। ଦେଖ, ବଜ୍ର ଗୁଣ ପକାଇଦେବା। ଏଇଟାରେ ସବୁ ଗୁଣିଦେବା। 3 3 ଗୁଣିଲେ 3x plus 3y minus 3 ଅଷ୍ଟ 24 equal to 2 ଗୁଣିଦେବା ଏଥିରେ, 2x plus 4y minus 2, 14 ଗୁଣିଲେ 14 ଦୁନେ 28। ବୁଝିଲା କି ନାହିଁ? ଦେଖ, ତାପରେ ଆମେ କ'ଣ କରିବା? ଏପଟୁ ଇକ୍ୱାଲ୍ ଟୁ ଏପଟୁ ନେଇ ଆସିବା ବାଁ ପଟକୁ। 3x plus 3y minus 24 minus 2x minus 4y plus 28, କାହିଁକି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ 0। 3x, ଏଠି 2x, 3x 2x ଗଲେ ଏକ୍ସ ରହିଲା, ମାଇନସ୍ ୱାଇ ରହିବ ନା ନାଇଁ? ଦେଖ, ଏଠି ଅଛି କେତେ? 24 ମାଇନସ୍ ଅଛି 28, ତାହେଲେ ପ୍ଲସ୍ 4 ରହିବ, ଇକ୍ୱାଲ୍ ଟୁ 0। ମନେକର ଇକ୍ୱେସନ୍ ଏଇଟା I. ବୁଝିଲା? ସେହିପରି ପୁନଶ୍ଚ ଏଇଟାକୁ ଏଇଟା ନେବା, ଏଇଟା x plus 2y minus 14 whole divided by 3 is equal to 3x plus y minus 12 whole divided by 11। ବୁଝିଲା? ଦେଖ, ଆକୁ ସମାଧାନ କରିବା। ବଜ୍ରଗୁଣ ପକାଇଦେବା କ'ଣ କ'ଣ? 11x plus 22y minus 154 is equal to 3 ଗୁଣିବା ତାପରେ 9x plus 3y minus 36। ଏପଟେ ସବୁ ନେଇ ଆସିବା। 11x plus 22y minus 154 minus 9x minus 3y plus 36 equal to 0। ବୁଝିଲା କି ନାହିଁ? ତାହେଲେ ଏଠି କ'ଣ କରିବା ଆମେ? ଦେଖ ନା, 11x ରୁ 9x ଯିବ, ଆମେ ଫେଡ଼ିବା, ତାହେଲେ 2x ରହିବ। ସେହିପରି 22y ରୁ 3y ଯିବ, ଆଉ କେତେ ରହିବ ନା ପ୍ଲସ୍ 19y ରହିବ। ବୁଝିଲା? ତ ମାଇନସ୍ 154 ଆଉ 3 6 ମାନେ 36, ଆମେ ତାକୁ ଫେଡ଼ିଦେବା, ମାଇନସ୍ରେ ହିଁ ରହିବ। 118, 118 equal to 0। ସେହିପରି ମନେକର ଇକ୍ୱେସନ୍ ସେକେଣ୍ଡ, ଇକ୍ୱେସନ୍ I ବା ସମୀକରଣ ଆଇରେ ଆମେ 19 ଗୁଣିବା, କେତେ ହେବ? ଦେଖ, 19 ଗୁଣିଲେ କେତେ ହେବ ନା 19x minus 19y plus 76 equal to 0। ସେହିପରି ଏଠି ଆମେ କେତେ ଗୁଣିବା? ସେୟା ରଖିବା ପାଇଁ ହେଲେ 1 ଗୁଣିଦେବା, 2x plus 19y minus 118 equal to 0। ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତେଣୁ ଆମେ ଏଠି କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଯୋଗ କଲେ କ'ଣ ହେବ? ଦେଖ, ଏଠି ହେବ 19x 2x, ତାହେଲେ କେତେ ହେବ? 21x, plus ଗୋଟେ ମାଇନସ୍, ତେଣୁ 19y 19 କଟିଗଲା। ଏପଟେ କେତେ ରହିବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ଫେଡ଼ା ହେଇଯିବ। ତା 118ରୁ 76 ଗଲେ ମାଇନସ୍ 42 ରହିଲା। ଏଠି ମାଇନସ୍, ବଡ଼ ସଂଖ୍ୟା ଥିବାରୁ ମାଇନସ୍ ରହିଲା। Imply that 21x Equal to 42. Imply that x is equal to 42 by 21. Imply that ଦେଖ, x is equal to କେତେ ହେବ? 2। 1 ଦୁନେ 42। X ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ଆମେ ପାଇବା, I ର ଇକ୍ୱେସନ୍ ଏଇଟା ଅଛି, ତାହେଲେ imply that x ମୂଲ୍ୟ କେତେ ଥିଲା? 2 minus y plus 4 is equal to 0. Imply that କେତେ ହେବ ନା minus y plus 6 is equal to 0। ମିଶିଗଲା ଏଟା 2 ଆଉ 4 ପ୍ଲସ୍ ଥିବାରୁ minus y is equal to minus 6। ଏପଟେ ପ୍ଲସ୍, ଏପଟେ ମାଇନସ୍ ହେଇଗଲା। ସେପରି y is equal to କେତେ ହେବ? 6। ଅତଏବ ନିର୍ଣ୍ଣୟ ସମାଧାନ x y is equal to, x ମୂଲ୍ୟ କେତେ ଥିଲା? 2, y ର ମୂଲ୍ୟ 6। X I question ଅଛି x plus y divided by 2 minus x minus y divided by 3 is equal to 8। ସେହିପରି x plus y divided by 3 plus x minus y divided by 4 is equal to 11। ତାହେଲେ ସମାଧାନ କରିବା। X plus y divided by 2 minus x minus y divided by 3 is equal to 8. Imply that ବଜ୍ରଗୁଣ ପକେଇଦେବା, 3 ଗୁଣ ଦେବା, 3x plus 3y minus 2 ଗୁଣ ହେଇଯିବ 2x minus y. Imply that 3x plus 3y minus 2x minus plus plus 2y is equal to 8 into 6. Imply that 3x ରୁ x ଯିବ, 2x ଯିବ, 3x ରୁ 2x ଗଲେ x ରହିଲା, plus 5y ମିଶିଗଲା, is equal to 48. Imply that x plus 5y minus 48 is equal to 0. ମନେକର equation I। ପୁନଶ୍ଚ x plus y by 3 plus x minus y by 4 is equal to 11. Imply that ଦେଖ, ସେଟା କ'ଣ କରିବ, ଲସାଗୁ ନେଇଯିବ, କେତେ ହେବ? 12। 4 ଗୁଣିବା, x plus y plus 3 ଗୁଣା ହେବ, 3x minus y is equal to 11. Imply that 4x plus 4y, ମୁଁ କ'ଣ କଲି? 4 ଗୁଣି ଦେଲି, ସେପରି 3 ଗୁଣି ଦେବି, 3x plus into minus minus 3y, ଏ 12ଟା ସେପଟେ ଗୁଣା ହେଇଛି, 11 into 12। ତାହେଲେ 4x 3x ଆମ ପାଖରେ ହେବ 7x, 4y plus ଗୋଟେ ମାଇନସ୍ ଅଛି, ତେଣୁ plus y is equal to ଆମ କତିରେ କେତେ ଆସିବ ଗୁଣିଦେଲେ? 132। Imply that 7x plus y minus 123 is equal to 0. Equation second. ସମୀକରଣ ଆଇରେ ଆମେ କ'ଣ କରିବା? ଏଠି ଦେଖ, ଆଇରେ ଆମେ 7 ଗୁଣିଦେଲେ ଏଠି ସେକେଣ୍ଡ ଆଇରେ ଆମେ ବରାବର ହେଇଯିବ, ତାହେଲେ 7 ଗୁଣିଦେବା। ତାହେଲେ 7 ଗୁଣିଲେ 7x plus 35y minus 336 is equal to 0। ବୁଝିଲା? ଏପଟେ ପରିବର୍ତ୍ତନ କରିବାନି, ତାହେଲେ 1 ଗୁଣିଦେଲେ ସେଇ ସଂଖ୍ୟା ହିଁ ପଳେଇ ଆସିବ, minus 23 is equal to 0। ଦେଖ, ଏଠି ଦୁଇଟା ପ୍ଲସ୍ ଥିବାରୁ ଆମେ କ'ଣ କରିବା ଏଠି? ହଁ, ଠିକ୍ କଥା, ବିୟୋଗ କରିବା ନାଇଁ? ଏଠି ପ୍ଲସ୍ ଅଛି ମାଇନସ୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍। ଏଠି ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା, ଏଇଟା କଟିଯିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ଫେଡ଼ିବା। 35 ୱାଇରୁ ଗୋଟେ ୱାଇ ଯିବ, ଆଉ 34 ୱାଇ ରହିବ, ମାନେ 34 ୱାଇ ମାଇନସ୍, ଏଇଟା ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ ଫେଡ଼ା ହେଇଯିବ। 336ରୁ 132 ଯିବ, ତାହେଲେ 204 equal to 0. Imply that 34y is equal to 204. Imply that y is equal to 204 divided by କେତେ? 34 equal to କେତେ ବାହାରିବ? 6। କେମିତି ବାହାରିଲା ଦେଖ। ମୁଁ କ'ଣ କଲି ନା 204 ଅଛି, ନେଲେ 2 ହରିଦେବା, 2 କେ 2, 2 0 0, 2 2 4, ପୁଣି 2ରେ କଟିବ ନା, ଆମେ 3 କାଟିଦେବା। 3 କାଟିଲେ 3 3 9, 3 4 12। କାହିଁକି ନା 34 ଆଣିବା ପାଇଁ, ମାନେ 6 ଇଣ୍ଟୁ ଯଦି ଆମେ 34 ଗଣିବା କେତେ ହେବ? 240। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା, ଦେଖ, I ସମୀକରଣ ହେଇଯାଇଥିଲା, ତାହେଲେ ୱାଇର ମୂଲ୍ୟ ପୁଟ୍ କରିବା, ଏକ୍ସ ୱାଇର ମୂଲ୍ୟ ପୁଟ୍ କରିବା, ଏକ୍ସ ପ୍ଲସ୍ 5 ଇଣ୍ଟୁ ୱାଇର ମୂଲ୍ୟ କେତେ ନା 6 minus 48 is equal to 0. Imply that x plus 530 minus 48 ବା 48 is equal to 0. ଦେଖ, imply that x ଏଠି କେତେ ହେବ? 48ରୁ 30 ଗଲେ ଆଉ ରହିବ କେତେ? Minus 18 is equal to 0. Imply that x is equal to 18. ଅତଏବ ନିର୍ଣ୍ଣୟ ସମାଧାନ x y, x ମୂଲ୍ୟ 18, y ର ମୂଲ୍ୟ କେତେ ଥିଲା? 6। ବୁଝିହେଲା? X double I ଏଟା କ୍ୱେଶ୍ଚିନ୍ ଅଛି, x by a is equal to y by b। ସେହିପରି a x plus b y is equal to a square plus b square। ତାହେଲେ ସମାଧାନ କରିବା ଆମେ। X by a is equal to y by b. Imply that ବଜ୍ରଗୁଣ ପକାଇଦେବା, b x is equal to a y। ସେହିପରି b x minus a y ଏପଟୁ ନେଇ ଆସିଲେ ମାଇନସ୍ ହେଇଗଲା, is equal to 0। ମନେକର equation I। A x plus b y is equal to a square plus b square. Equation second. ଦେଖ, ଏଠି ଲକ୍ଷ୍ୟ କର, ବି ଏକ୍ସ Minus a y equal 0 ଅଛି, a x plus b y equal to a square plus b square, minus ଅଛି, ଏଠି ପ୍ଲସ୍ ଅଛି। ଆମେ କ'ଣ କରିବା? ଏଠି କ'ଣ କରିବା? ବି ଗୁଣ ଦେଲେ ଏ ବି ହେଇଯିବ, ଏଠି ଏ ଗୁଣ ଦେଲେ ଏ ବି ହେଇଯିବ। ତେଣୁ ଇମ୍ପ୍ଲାଏ that B equation ଆଇରେ ଆମେ କ'ଣ କରିବା? ବି ଗୁଣିଦେବା। ଏଠି b square x minus a b y equal to 0। ସେପରି ଏପଟେ ଏ ଗୁଣ ଦେଲେ a square x plus a b y equal to a cube plus a b square। ଦେଖ, ଏଠି ଆମେ କ'ଣ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କ'ଣ କରିବା? ହଁ, ଯୋଗ କରିବା। ଠିକ୍, ଯୋଗ କଲେ ଆମେ କ'ଣ ପାଇବା? B square x plus a square x, ଏଟା କଟିଗଲା, equal to a cube plus a b square। Imply that ଏଠି କ'ଣ କମନ୍ ଆଣିପାରିବା? ଏକ୍ସ କମନ୍ ଆଣିପାରିବା। ତାହେଲେ ଏଠି ଏକ୍ସ କମନ୍ ଆଣିଲେ b square plus a square ଏଠି ରହିଲା। ଏପଟେ ଆମେ କ'ଣ କମନ୍ ଆଣିପାରିବା? ଏ କମନ୍ ଆଣିପାରିବା। ତାହେଲେ a square plus b square। ବୁଝିଲା କି ନାହିଁ? ତ ଆମେ କ'ଣ କରିବା? ସଜାଇଦେବା। X whole into a square plus b square equal to a whole into a square plus b square। Imply that x is equal to, ଏପଟେ ଗୁଣା ସେପଟେ ହରାଇଯିବ, a whole into a square plus b square divided by a square plus b square। କ'ଣ କଲି? ଏପଟର a square plus b square କୁ ଏପଟକୁ ନେଇ ଆସିଲି, ହରେଇ ଦେଲି। ତାହେଲେ a square plus b square ଲବ ହର କଟିଯିବ, ସମାନ ଅଛି। X is equal to କେତେ ରହିଲା? A। X ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ଆମେ ପାଇବା। I କ'ଣ ଥିଲା ଦେଖ, b x minus a y equal to 0 ଥିଲା। ତାହେଲେ x ର ମୂଲ୍ୟ ଆମେ ପୁଟ୍ କରିଦେବା। X ର ମୂଲ୍ୟ କେତେ? A b into a minus a y equal to 0। Imply that a b minus a y is equal to 0। Imply that minus a y is equal to, ଏପଟେ ପ୍ଲସ୍ ଏପଟେ ମାଇନସ୍ ଏ ବି ହେଇଯିବ। Imply that, ବୁଝିପାରୁଛ ନା ନାହିଁ? Y minus minus ଉଭୟ କଟିଗଲା, y is equal to a b by a। Imply that y is equal to b। ଅତଏବ ସମାଧାନ କେତେ ହେବ? X y, x y କେତେ? X ର ମୂଲ୍ୟ ହେଉଛି a, y ର ମୂଲ୍ୟ b। Thank you for watching. Please, please subscribe it and share it.